ଦୈନନ୍ଦିନ ଜୀବନକୁ ସ୍ୱାଗତ। ଆଜି ଆମେ ନୂତନ ଅଭ୍ୟାସ ଗଢ଼ିବା ବିଷୟରେ ଆଲୋଚନା କରିବା। ବିଶେଷ ଅଭ୍ୟାସ, ସାହସୀ ହେବା। ହୁଏତ ଆପଣ ଭାବିବେ, ଜୟେଶ, ମୁଁ ଖୁସି, ମୁଁ ସାହସୀ ଥିଲି, କିନ୍ତୁ ସାହସ ଅନୁଭବ କରୁନାହିଁ। ଆଜି ଆପଣ ପାଇବେ, ଆପଣ ସାହସ ଅନୁଭବ କରୁନାହାନ୍ତି, ଆପଣ ସାହସୀ ହୋଇପାରିବେ, ସାହସର ଅଭ୍ୟାସ ଗଢ଼ିପାରିବେ। ଆମ ସହିତ ରୁହନ୍ତୁ, ଏହି ଶକ୍ତିଶାଳୀ ବିଷୟକୁ ଜାରି ରଖିବା। ଆପଣ ଯେବେ ପୁନର୍ଜନ୍ମ ପାଆନ୍ତି, ଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତି, ପବିତ୍ର ଆତ୍ମାଙ୍କ ଦ୍ୱାରା ଆମ ମଧ୍ୟରେ ସେ ଆସି ରୁହନ୍ତି। ସବୁକିଛି ଆମ ମଧ୍ୟରେ ଅଛି। ଆପଣଙ୍କ ମଧ୍ୟରେ ଧାର୍ମିକତା ଅଛି, ଶାନ୍ତି ଅଛି, ଆତ୍ମାଙ୍କ ସବୁ ଫଳ ଆପଣଙ୍କ ମଧ୍ୟରେ ଅଛି। ଆପଣ ନିଜକୁ ଆୟତ୍ତରେ ରଖନ୍ତୁ, ଏହା ଆପଣଙ୍କ ମଧ୍ୟରେ ଅଛି। ଆପଣଙ୍କ ଆତ୍ମାରେ ଅନେକ ଭଲ ବିଷୟ ଅଛି। ପ୍ରେମ ଆପଣଙ୍କ ଆତ୍ମାକୁ ଶାସନ କରେ, ଆପଣଙ୍କ ଆତ୍ମାକୁ ଇଚ୍ଛା ଶାସନ କରେ। ଯଦି ଏ ସମସ୍ତ ଉତ୍ତମତା ଆମ ମଧ୍ୟରେ ଅଛି, ତେବେ ଅନେକ ସମୟରେ କାହିଁକି ଆମେ ଖରାପ କାମ କରୁ? କାରଣ ଆମେ ଅଭ୍ୟାସ କରୁନାହୁଁ। ଯଦି ଆମେ ଶୃଙ୍ଖଳା ରଖିବା, ତେବେ ଆମ ମଧ୍ୟରେ କ'ଣ କାମ କରିବ? ଦେଖନ୍ତୁ, ଭଲ ବିଷୟ ଆମ ମନକୁ ଯିବା ଦରକାର, ଭଲ ବିଷୟ ମୁଖକୁ ଆସିବା ଦରକାର। ଯେଉଁ ଭଲ ଅଭ୍ୟାସ ଆମ ମଧ୍ୟରେ ଅଛି, ତାହା ବ୍ୟବହାରରେ ପ୍ରକାଶ ପାଇବା ଦରକାର। ଆପଣ ପୁନର୍ଜନ୍ମ ପାଇପାରନ୍ତି, ଖରାପ ଅଭ୍ୟାସ ଅଛି, ସ୍ୱର୍ଗକୁ ଆପଣଙ୍କ ପଥରେ ଯିବ। ଖରାପ ଅଭ୍ୟାସ ଅଛି, କିନ୍ତୁ ଖରାପ ଅଭ୍ୟାସ ଭାଙ୍ଗି ହେବ। ଭଲ ଅଭ୍ୟାସକୁ ଗଢ଼ି ଉନ୍ନତ କରାଯାଇ ହେବ ଓ ପୁନରାବୃତ୍ତି କରିହେବ। ଯଦି ଜାରି ରଖିବେ, ଆପଣ ଅନୁଭବ କରିବେ ନାହିଁ, ଯଦିଓ ଏହା ଆରାମଦାୟକ ନୁହେଁ, ଯଦିଓ ଏହା ଆଘାତ ଦିଏ। ଯଦି ନିଜକୁ ନାହିଁ କହିବା ଜାରି ରଖିବେ ଓ ଈଶ୍ୱରଙ୍କୁ ହଁ କହିବେ ଓ ପବିତ୍ର ଆତ୍ମାଙ୍କ ଶକ୍ତି ପାଇଁ ପ୍ରାର୍ଥନା କରିବେ, ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଏହା ସହଜ ହେବ। ମୁଁ ବିଶ୍ୱାସ କରେ, ଯଦି ଏପରି ବିଷୟ ବର୍ଣ୍ଣନା କରାଯାଏ ନୂଆ ଖ୍ରୀଷ୍ଟ ବିଶ୍ୱାସୀଙ୍କ ପାଖରେ, ପଛରେ କେହି ରହିବେ ନାହିଁ। ଅନେକ ସମୟରେ ଲୋକମାନେ ଯଜ୍ଞ ବେଦୀ ପାଖକୁ ଆସନ୍ତି, ପ୍ରାର୍ଥନା କରନ୍ତି କିମ୍ବା ଟିଭି ସହିତ ପ୍ରାର୍ଥନା କରନ୍ତି। ସେ ପ୍ରକାର ଚିନ୍ତାଧାରା ଦିଅନ୍ତି, ଯଦି ଯୀଶୁଙ୍କୁ ଗ୍ରହଣ କରିବେ, ଆପଣଙ୍କର ସବୁ ସମସ୍ୟା ଦୂର ହେବ, ଆପଣ ଏହା ପାଇବେ, ଆଶ୍ଚର୍ଯ୍ୟପୂର୍ଣ୍ଣ ଜୀବନ, ପୁନର୍ଜନ୍ମ ପାଇବେ। କିନ୍ତୁ ଆମେ ଲୋକଙ୍କୁ ଭୁଲ ବାଟ ଦେଖାଉ, ତାଙ୍କୁ ତାହା କହିନଥାଉ। ତଥାପି ସେମାନେ ସେ ମଧ୍ୟ ଦେଇ ଯାଆନ୍ତି। ଗୋଟିଏ ଅଲଗା ବିଷୟ ହେଲା, ସେମାନଙ୍କୁ ଏକାକୀ ଛାଡ଼ନ୍ତି ନାହିଁ। ଆମେ ତାଙ୍କୁ କହୁନାହିଁ ସେମାନେ ସମସ୍ୟା ଆଡ଼େ ଯାଉଛନ୍ତି, ସେ ଶୃଙ୍ଖଳା ଶିଖିବାକୁ ଯାଉଛନ୍ତି। କିଛି ଉତ୍ତମତା ତାଙ୍କ ମଧ୍ୟରେ ଅଛି, ତାହା ସେମାନଙ୍କ ମଧ୍ୟରେ କାର୍ଯ୍ୟ କରିବ। ପାଉଲ ଫିଲିପ୍ପୀୟ ମଣ୍ଡଳୀକୁ କହିଲେ, ଭୟ ଓ ଜାଗ୍ରତର ସହିତ ନିଜର ପରିତ୍ରାଣ ପାଇଁ କାମ କର। ନିଜକୁ ବିଶ୍ୱାସ କର ନାହିଁ, କିନ୍ତୁ ପବିତ୍ର ଆତ୍ମାରେ ବିଶ୍ୱାସ କର। ତାହା ଅର୍ଥ କ'ଣ? ପରିତ୍ରାଣ ପାଇଁ କାର୍ଯ୍ୟ କର, ନିଜ ପରିତ୍ରାଣ ପାଇଁ କାମ କର ବୋଲି ସେ କହୁନାହାନ୍ତି। ଆମେ ଜାଣୁ କାର୍ଯ୍ୟ ଦ୍ୱାରା ଆମେ ପରିତ୍ରାଣ ପାଇବା ନାହିଁ, ଆମେ ଦୟା ଦ୍ୱାରା ବଞ୍ଚିଛୁ। ତେବେ ପାଉଲଙ୍କ ଅର୍ଥ, ଯେବେ ସେ ଖ୍ରୀଷ୍ଟିଆନମାନଙ୍କୁ କହିଲେ ଯେଉଁମାନେ ପରିତ୍ରାଣ ପାଇସାରିଛନ୍ତି, ସେ ସେହି ବିଷୟରେ କହୁଛନ୍ତି। ମୁଁ ଆଜି ରାତିରେ ସେ ବିଷୟରେ କହୁଛି। ଆମକୁ ପବିତ୍ର ଆତ୍ମାଙ୍କୁ ସହଯୋଗ କରିବାକୁ ପଡ଼ିବ, ଯିଏକି ରକ୍ଷାକାରୀ। ସେ ପବିତ୍ରତାର ରୂପ। ସେ ପବିତ୍ରତା ନେବେ, ଆମ ମଧ୍ୟରେ ରଖିବେ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ଓ ଆମ ମଧ୍ୟରେ କାର୍ଯ୍ୟ କରିବେ। ଆପେ ଆପେ ପବିତ୍ରତା ସହିତ ଆମେ ବ୍ୟବହାର କରିବା। ଆମ ମଧ୍ୟରେ ଥିବା ଉତ୍ତମତାକୁ ସେ ନେବେ ଓ ତା ସହିତ ଆଲୋଚନା କରି ଓ ଈଶ୍ୱରଙ୍କ ସହିତ ଚୁକ୍ତି କରିବେ, ଆମକୁ ଶୃଙ୍ଖଳିତ କରିବେ। ଆମକୁ ନିଜକୁ ନାହିଁ କହିବା, ସେହି ମୁଖ୍ୟ ବିଷୟକୁ ଯିବା, ଯେଉଁଠାରେ ଲୋକମାନଙ୍କ ସହିତ ଆନନ୍ଦ କରିବା। ଦେଲାବେଳେ ଆମେ ଆନନ୍ଦ କରୁ। ଯେଉଁଠାରେ ଆପଣ କିଛି ଦେଇପାରିବେ, ଦେବାରେ ଆନନ୍ଦ ପାଇବେ। ଯଦି ଆମେ ସତ୍ୟ, ଆମେ ଜାଣୁ ଆରମ୍ଭରେ କଷ୍ଟ ହେବ, ତାହା ସ୍ୱାର୍ଥପରତା। ଉଠନ୍ତୁ, ଲୋକଙ୍କୁ କ୍ଷମା ମାଗନ୍ତୁ। ନିଜକୁ ନମ୍ର କରିବା କଷ୍ଟ, କ୍ଷମା ଦେବା କଷ୍ଟ, ଅଧିକ ବିଷୟ କଷ୍ଟ, କିନ୍ତୁ ଏହା ଅଧିକ କଠିନ ନୁହେଁ। ଆମେ ଏହା କରିପାରିବା ନାହିଁ ତାହା ଅନୁଭବ କରିବା। ଆମେ ଆପଣଙ୍କ ସମ୍ମୁଖରେ ଏହା ସ୍ଥାପନ କରିବାକୁ ଚାହୁଁ, ତେଣୁ ବୁଝନ୍ତୁ। ବର୍ତ୍ତମାନ ନୂଆ ଅଭ୍ୟାସ ବିଷୟରେ କହିବାକୁ ଯାଉଛି, ତାହା ହେଲା ଅଭ୍ୟାସ। ଯଦି ଜୁମ୍ବୋ ଜେଟ୍ରେ ଗଲାବେଳେ ବସିଯିବେ, ବନ୍ଦ ହେବାକୁ ଅପେକ୍ଷା କରିବେ, ପ୍ରତ୍ୟେକ ଜଣ ଦେଖିବେ, ଆଶା କରିବେ ଯିବା ପାଇଁ ଓ ହଠାତ୍ ଦେଖିବେ।
ସେଥିରେ ଗ୍ୟାସୋଲିନ୍ ନାହିଁ। ଜୁମ୍ବୋ ଜେଟ୍ରେ ଗଲାବେଳେ ବସିଯିବେ, ବନ୍ଦ ହେବାକୁ ଅପେକ୍ଷା କରି ପ୍ରତ୍ୟେକ ଜଣ ଦେଖିବେ, ଆଶା କରିବେ ଯିବା ପାଇଁ। ହଠାତ୍ ଦେଖିବେ ସେଥିରେ ଗ୍ୟାସୋଲିନ୍ ନାହିଁ, ଜେଟ୍ ନାହିଁ। ସବୁ ପ୍ରକାର ଜିନିଷ ରହିବା ଆବଶ୍ୟକ, କିନ୍ତୁ ଏଥିରେ ଗ୍ୟାସ୍ ନାହିଁ, ତେଣୁ ଏହା ଯିବ ନାହିଁ। ବିଶ୍ୱାସୀମାନଙ୍କ ସେହି ସାହସକୁ ମୁଁ ବିଶ୍ୱାସ କରେ, ଯେପରି ଜେଟ୍ରେ ଇନ୍ଧନ ଭର୍ତ୍ତି ଥିବା ସହିତ ସମାନ। ଆପଣଙ୍କ ପାଖରେ ଈଶ୍ୱରଙ୍କ ଶକ୍ତି ରହିବ। ଆପଣ ଈଶ୍ୱରଙ୍କ ଉପହାର, ଆପଣଙ୍କର ଅଲୌକିକ ଦକ୍ଷତା ଅଛି। ଆପଣ ପବିତ୍ର ଆତ୍ମାଙ୍କ ଦ୍ୱାରା ଅଭିଷିକ୍ତ ହୋଇପାରିବେ। ପବିତ୍ର ଆତ୍ମା ଆପଣଙ୍କୁ ସାହାଯ୍ୟ କରିବେ। ଯଦି ଆପଣଙ୍କର ସାହସ ନାହିଁ, ଯଦି ଆପଣ ଉଠିବେ ନାହିଁ, କିଛି କରିବେ ନାହିଁ, ଯାହା କିଛି କରିବେ ଭୟରେ କରିବେ, ଦୁର୍ବଳତାରେ କରିବେ, ଏହା କାହାକୁ ସାହାଯ୍ୟ କରିବ ନାହିଁ। ଭୟ ଭୟକୁ ଜନ୍ମାଏ। ଯେବେ ଆମେ ଅନ୍ୟକୁ ଯାଚୁ, ଆମର ସାହସ ନାହିଁ ଓ ଆମେ ଭୟଭୀତ, ଆମେ ଶୀଘ୍ର ଅନୁଭବ କରୁ ଆମକୁ ସେମାନେ ଭରସା କରିବେ ନାହିଁ, ଆମର ସାହସ ନାହିଁ, ଆମେ ଭୟଭୀତ। ତାପରେ ସେମାନେ ବିଶ୍ୱାସ କରିବାକୁ ଆରମ୍ଭ କଲେ, ଆମ ମଧ୍ୟରେ ସାହସ ରଖିଲେ, କାରଣ ଆମେ କିପରି ଅନ୍ୟ ମଧ୍ୟରେ ସାହସ ଜନ୍ମାଇବା? ଯଦି ଆପଣଙ୍କର ସାହସ ନଥିବ, ଆପଣ କିପରି ଚାକିରିରେ ପଦୋନ୍ନତି ପାଇବେ? ଯଦି ଆପଣ ନିଜକୁ ସାହସୀ ଭାବେ ପ୍ରକାଶ କରିବେ ନାହିଁ। ଆମର ଅନେକ ସାହାଯ୍ୟକାରୀ ଅଛନ୍ତି, କିନ୍ତୁ ଜଣେ ଝିଅ ବିଶେଷ ଭାବେ ମୋ ମନରେ ଅଛି। ସେ ଆମ ସାନ ପୁଅର ଆଡମିନିଷ୍ଟ୍ରେଟିଭ ଆସିଷ୍ଟାଣ୍ଟ, ଯିଏକି ଆମର ଷ୍ଟେଟ୍ ସାଇଡ୍ ଅଫିସର CEO। ଆମର ବଡ଼ ପୁଅ ବିଦେଶ ସାରା ଥିବା ଅଫିସରେ ରୁହନ୍ତି, କିନ୍ତୁ ଏହି ଝିଅଟି ପୁଅର ଆଡମିନିଷ୍ଟ୍ରେଟିଭ ଆସିଷ୍ଟାଣ୍ଟ ଓ ଆମ ପାଇଁ ଅନେକ କାମ କରିଛନ୍ତି। ଯେବେ ସେ 17 ବର୍ଷର ଥିଲା, କାମ ପାଇଁ ମୋ ପାଖକୁ ଆସିଥିଲା। ତାର ଅଭ୍ୟାସ ଅଛି ଓ ସେ ଅଭ୍ୟାସ କଲା କିଛି କହିବାକୁ। ସେ ଆମ ସମସ୍ତଙ୍କୁ ତାର ସାହସ ବିଷୟରେ ଜଣାଇଲା। ଯେକୌଣସି ପ୍ରଶ୍ନ ପଚାରିଲେ ବି ସବୁବେଳେ ସମାନ ଉତ୍ତର ଦିଏ, କିଛି ସମସ୍ୟା ନାହିଁ। ମୁଁ ଜାଣେ ନାହିଁ ତାର ସମସ୍ୟା ଅଛି କି ନାହିଁ। ମୋର ସମସ୍ୟା ବିଷୟରେ ମୁଁ ଜଣାଏ ନାହିଁ, ସମାଧାନ କରିବା ପାଇଁ ଲୁଚାଏ। ଆଗ୍ରହର ବିଷୟ, ଏହା ସହଜ ତାଙ୍କୁ କରିବା ପାଇଁ କହିବା, କାରଣ ବିଶ୍ୱସ୍ତ ଅଟନ୍ତି। ଆପଣଙ୍କ ସହିତ ହୁଏତ ସେ ଜଣେ ସେ କରୁଛି କି ନାହିଁ। ଆପଣ ଭାବନ୍ତି ସେ କରେ। ତାର ଭଲ ଗୁଣ ହେଲା ସେ ଜାଣେ ନାହିଁ କିପରି କରାହେବ। ସେ କହିବ ନାହିଁ ସେ ଜାଣିନି କିପରି କରିବ, ସେ ଖୋଜିବ କିପରି କରିବ। ଯଦି ସେ ଜାଣେ ନାହିଁ, ସେ ସରଳ ଭାବେ କରିବ, ମୁଁ ଜାଣିନି, ମୁଁ ଖୋଜିଲି, ତାର ଉତ୍ତର ଜାଣିନି, କିନ୍ତୁ ମୁଁ ପାଇବି, ମୁଁ ପରେ ଡାକିବି ତୁମକୁ, ମୁଁ ଜାଣେ। ଯଦି ସେ ସାହସୀ ଅନୁଭବ କରେ, ମୁଁ ସେପରି ଅନୁଭବ କରେ ନାହିଁ। ମୁଁ ବିଶ୍ୱାସ କରେ, ମୁଁ ଅଭିଷିକ୍ତ, କିନ୍ତୁ ଅନୁଭବ କରେ ନାହିଁ। ସେଠାରେ ଶୟତାନ କହିବାକୁ ଆରମ୍ଭ କରିବ, ରାତିରେ ତୁମେ ଏହା ହରାଇଛ, ତାହା ମୋତେ ପାଣିରେ ପକାଇବ। ସାହସ ହରାଇବାକୁ ଆରମ୍ଭ କଲି, କ'ଣ ଚାଲିଛି? ତୁମେ ଆୟତ୍ତରେ ରଖିପାରିବ ନାହିଁ। ଅତି ଶୀଘ୍ର ସଭା ଖରାପ ହେବ। ଈଶ୍ୱର ମୋତେ ସାହସ ବିଷୟରେ ଶିକ୍ଷା ଦେଲେ। ସେ କହିଲେ, ତୁମକୁ ସାହସର ମାତ୍ରାକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଯଦି ନ କର, ଶୟତାନ ସଭାକୁ ଆସିବ, ତୁମ ଖାଦ୍ୟକୁ ଖାଇବ, ତୁମ ଜୀବନରେ ରହିବ, କାରଣ ଈଶ୍ୱର ଆପଣଙ୍କୁ ଭୟର ଜୀବନ ଦେଇନାହାନ୍ତି, କିନ୍ତୁ ପ୍ରେମର, ଶକ୍ତିର ମନ ଦେଇଛନ୍ତି। ଆପଣ ଯଦି ଭୟ କରନ୍ତି, ଆପଣ ଚାହାନ୍ତୁନି ଯେପରି ଶୟତାନ ତାହା ଜାଣୁ। ଆପଣ ଶୁଣିଲେ କି ମୁଁ କହିଲି, ଯଦି ଆପଣ ଭୟଭୀତ, ଆପଣ ଚାହିଁବେ ନାହିଁ ଶୟତାନ ତାହା ଜାଣୁ ବୋଲି, କାରଣ ଆପଣ ଜାଣନ୍ତି ଯେ ଆପଣ ପାରିବେ। ଯେବେ ଭୟ କରନ୍ତି, ଗୋଟିଏ ମୂଲ୍ୟବାନ ବାର୍ତ୍ତା ଯାହା ବର୍ଷ ସାରା କହିଥିଲି ତାହା ହେଲା, ଏହାକୁ ଭୟରେ କର। ଏ ବିଷୟରେ ଆମର ଛୋଟ ବହି ଅଛି, ଏହାର ଭିନ୍ନ ଭିନ୍ନ ଧାରା ଅଛି। ବିଶ୍ୱାସ ଓ ଭୟ ବିଷୟରେ ଗୋଟିଏ କାହାଣୀ ପଢ଼ିଲି ଜଣେ ମହିଳାଙ୍କ ବିଷୟରେ, ଯିଏକି ଭୟରେ ଜୀବନ କାଟୁଥିଲେ। ରାତିରେ ସେ ଏକାକୀ ଚାଲି ପାରୁନଥିଲେ, ତାଙ୍କର ସମ୍ପର୍କ ନଥିଲା, ବନ୍ଧୁ ନଥିଲେ, ସେ ଭୟରେ ବନ୍ଦୀ ଥିଲେ। ସେ ଜଣେ ବିଶ୍ୱାସୀ ଥିଲେ। ଯେହେତୁ ଆପଣ ଯୀଶୁଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ଆପଣଙ୍କର ଭଲ ବିଷୟ ଅଛି, ସେଥିରେ ଚାଲନ୍ତୁ। ହୁଏତ ଜଣେ କୋଟିପତି ହୋଇପାରେ, କିନ୍ତୁ ଦାରିଦ୍ର୍ୟରେ ବଞ୍ଚେ ଯଦି ସେ ଜାଣେ ନାହିଁ ତାହାର ପଇସା ଅଛି କିମ୍ବା ସେ ପଇସା ଖର୍ଚ୍ଚ କରେ ନାହିଁ। ଆପଣଙ୍କର କିଛି ଅଛି, ଏହା ଅର୍ଥ ନୁହେଁ ଆପଣ କରିବେ, କାରଣ ଆପଣ ଏଥିରେ ଚାଲିବାକୁ ଚାହିଁବେ। ପ୍ରତ୍ୟେକ ବିଶ୍ୱାସୀଙ୍କର ବିଶ୍ୱାସ ଅଛି। ବାଇବେଲ କୁହେ ସମସ୍ତେ ବିଶ୍ୱାସରେ ମପା ଯାଇଛନ୍ତି। ଆପଣଙ୍କର ବିଶ୍ୱାସ ଅଛି।
ଆପଣ ବିଶ୍ୱାସ ପାଇଁ ପ୍ରାର୍ଥନା କରନ୍ତି ନାହିଁ, ତାହାକୁ ବ୍ୟବହାର କରନ୍ତି। ଆମର କିଛି ଅଛି, ତା ଅର୍ଥ ନୁହେଁ ଏହା ଆମେ ବ୍ୟବହାର କରୁ। ମହିଳା ଜଣେ ବିଶ୍ୱାସୀ, ତାଙ୍କର ସାହସ ଥିଲା, କାରଣ ସାହସ ରହିବା କଥା, କାରଣ ଆପଣଙ୍କ ମଧ୍ୟରେ ଯୀଶୁଖ୍ରୀଷ୍ଟ ଅଛନ୍ତି। ସେ ତୁମର ସାହସ। ମୁଁ ଲାଜୁଆ, ମୁଁ ଭୟଭୀତ, ମୁଁ ଭୀରୁ, ଏପରି କହିବା ବନ୍ଦ କରନ୍ତୁ। ଏପରି କେବେ ବି କୁହନ୍ତୁ ନାହିଁ, ମୋର ସାହସ ନାହିଁ। ଆପଣ କୁହନ୍ତୁ ଯାହା ବାଇବେଲ ଆପଣଙ୍କ ବିଷୟରେ କୁହେ। ମୋର ସାହସ ଅଛି କାରଣ ଖ୍ରୀଷ୍ଟ ମୋଠାରେ ଅଛନ୍ତି। ମୁଁ ଭାବେ ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରେ। ମୁଁ ନିଜକୁ ବିଶ୍ୱାସ କରେ ନାହିଁ। ବହୁ ବର୍ଷ ପୂର୍ବରୁ ପବିତ୍ର ଆତ୍ମା ମୋ ସହିତ କାର୍ଯ୍ୟ କଲେ। ସେ କହିଲେ, ଯଦି ତୁମେ ନିଜକୁ ବିଶ୍ୱାସ କରିବ ନାହିଁ, ତେବେ ମୋତେ ବିଶ୍ୱାସ କରିବ ନାହିଁ, କାରଣ ମୁଁ ତୁମର ସାହସ। ତୁମେ ମୋ ଉପରେ ଭରସା ରଖିନାହଁ। ଏହା ହିଁ ବାକ୍ୟ। ଯଦି ପ୍ରକୃତରେ ଆମେ ତାଙ୍କୁ ବିଶ୍ୱାସ କରୁ ଓ ଆମର ବିଶ୍ୱାସ ଅଛି, ତେବେ ଆମେ ଡଙ୍ଗାରୁ ବାହାରିବା ନାହିଁ। ଆମେ ବିଶ୍ୱାସ କରିବା। ଯଦି ଆମେ ଭୁଲ କରିବା, ଈଶ୍ୱର ତାହା ନେବେ ଓ ଆମ ଭଲ ପାଇଁ କାମ କରିବେ। ଆମେ ଏଥିରୁ ଶିଖିଲୁ, ଜଗତର ଶେଷରେ ନୁହେଁ। ଅଧିକ ଲୋକ ଭୟରେ ରୁହନ୍ତି ଓ ଏପରି କରନ୍ତି ନାହିଁ। କିନ୍ତୁ ଯୀଶୁ ମଲେ, ତେଣୁ ଆମର ବଡ଼ ଜୀବନ ଅଛି। ଆପଣ ଯାହା କରୁଛନ୍ତି ତାଠୁ ଅଧିକ କରିପାରିବେ, ଅଧିକ ଭାବିପାରିବେ। ଆପଣଙ୍କର ଅନେକ ଦକ୍ଷତା ଅଛି। ଆପଣ ଆରମ୍ଭ କରନ୍ତୁ, କିନ୍ତୁ ଆପଣ ଛୋଟ ଛୋଟ କଥା ଭାବନ୍ତି। ଏହି ଛୋଟ ଜୀବନ, ଭୟ, ଦୁଃଖ, ଭୀରୁ, ଆପଣ ତାହା କରିବା ଉଚିତ। ସେସବୁକୁ ଛାଡ଼ି ଈଶ୍ୱରଙ୍କ ସନ୍ତାନ ଭଳି ଚାଲନ୍ତୁ। ଗୋଟିଏ ବିଷୟ ମୁଁ କହୁଛି, ଯଦି ୟୁନାଇଟେଡ୍ ଷ୍ଟେଟ୍ର ରାଷ୍ଟ୍ରପତି ଏଠାକୁ ଆସିବେ, ଯଦି ସେ କଲେ, ଆପଣ କ'ଣ ଭାବୁଛନ୍ତି ଆମେ ସମସ୍ୟାରେ ଅଛୁ କି? ଜଣେ ରାଜା ସେପରି ଆସିବେ ନାହିଁ। ଜଣେ ଈଶ୍ୱରଙ୍କ ସନ୍ତାନ ସେପରି ଆସିବେ ନାହିଁ। ଜଣେ ଈଶ୍ୱରଙ୍କ ସନ୍ତାନ ସେପରି କେବେ ବି ଆସିବେ ନାହିଁ। ଆପଣ ଜାଣନ୍ତି ଖ୍ରୀଷ୍ଟଙ୍କଠାରେ ଆପଣ କିଏ ଓ ଆପଣ ଅନୁଭବ କରନ୍ତି ଆପଣଙ୍କ ମଧ୍ୟରେ କ'ଣ ଅଛି। ବିଶ୍ୱାସରେ ଆରମ୍ଭ କରନ୍ତୁ। ଆପଣ ଜାଣନ୍ତି ନାହିଁ ମୁଁ କ'ଣ କରିଛି। ମୁଁ ଜାଣେ ବାଇବେଲ କ'ଣ କୁହେ। ଉତ୍ତମ ବିଷୟମାନ। ଆପଣ ଯାହା କରିଛନ୍ତି ସେଥିରେ ଈଶ୍ୱର ସନ୍ତୁଷ୍ଟ ନୁହନ୍ତି। ଯଦି ଆମେରିକାର ରାଷ୍ଟ୍ରପତି ଏଠାକୁ ଆସିବେ, ଆମେ ଆସିପାରିବା ନାହିଁ। ଯଦି ସେ କଲେ, ଆପଣ କ'ଣ ଭାବୁଛନ୍ତି ଆମେ ସମସ୍ୟାରେ ଅଛୁ କି? ଜଣେ ରାଜା ସେପରି ଆସିବେ ନାହିଁ। ଜଣେ ଈଶ୍ୱରଙ୍କ ସନ୍ତାନ ସେପରି ଆସିବେ ନାହିଁ। ଖ୍ରୀଷ୍ଟଙ୍କଠାରେ ଆପଣ କିଏ ଓ ଆପଣ ଅନୁଭବ କରନ୍ତୁ। ବିଶ୍ୱାସରେ ଆରମ୍ଭ କରନ୍ତୁ। ଆପଣ ଜାଣନ୍ତି ନାହିଁ ମୁଁ କ'ଣ କରିଛି। ମୁଁ ଜାଣେ ବାଇବେଲ କ'ଣ କୁହେ। ଉତ୍ତମ ବିଷୟମାନ। ଆପଣ ଯାହା କରିଛନ୍ତି ସେଥିରେ ଈଶ୍ୱର ସନ୍ତୁଷ୍ଟ ନୁହନ୍ତି। ଆପଣ କ'ଣ କରିବାକୁ ଯାଉଛନ୍ତି ସେଥିରେ ଈଶ୍ୱର ଆଗ୍ରହୀ ଅଛନ୍ତି। ମୁଁ ପଡ଼ିଗଲେ ତାହା ଆପଣଙ୍କୁ ବିଫଳ କରିପାରିବ ନାହିଁ। ସମସ୍ତେ ଭୁଲ କରନ୍ତି। ଆମେ ଭୁଲ କରୁ। ଅନେକ ସମୟରେ ଆମେ ଈଶ୍ୱରଙ୍କୁ ହରାଉ। ଯଦି ଆପଣ ତାହା କରନ୍ତି, ସେ ଆପଣଙ୍କୁ ଖୋଜିବେ। ସେ ମହିଳା ଯିଏକି ପୁନର୍ଜନ୍ମ ପାଇଥିଲେ, ସେ ଭୟରେ ଥିଲେ। ମୁଁ ରାତିରେ ଯିବି ନାହିଁ, ଏପରି କହି ସେ ସେସବୁକୁ ଭୟ କରୁଥିଲେ। ମୋ ଜୀବନ ସାରା ଗୋଟିଏ ବୋଝ ରହିଛି। ତାଙ୍କ ବନ୍ଧୁମାନେ ତାଙ୍କୁ ଦେଖି କହିଲେ, ତୁମେ କାହିଁକି କିଛି କରୁନାହଁ? ଯେତେବେଳେ ସେ କାହାଣୀ ପଢ଼ିଲି, ବିଶେଷ ଭାବେ ମୋ ଜୀବନ ବଦଳିଲା। ମୁଁ ଶିକ୍ଷା ଦେବାକୁ ସକ୍ଷମ ହେଲି ବହୁତ ବର୍ଷ ହେଲାଣି, କାରଣ ମୁଁ ଭୟରୁ ଉତ୍ତର ପାଇଲି। ତାହା ଖୋଜୁଥିଲି। ବାଇବେଲରେ ଯୀଶୁ କହନ୍ତି, ଭୟ କର ନାହିଁ। ସେ କହିନାହାନ୍ତି ଭୟ ଅନୁଭବ କର ନାହିଁ। ସେ କହିଛନ୍ତି ଭୟକୁ ତଳକୁ କର। ପ୍ରକୃତରେ ସେ ସେମାନଙ୍କୁ କହିଲେ, ତୁମେ ଅନୁଭବ କର ଭୟକୁ। ଯେବେ ପ୍ରଭୁ ଯିହୋଶୂୟଙ୍କୁ କହିଲେ, ଭୟ କର ନାହିଁ, ମୁଁ ତୁମ ସହିତ ଅଛି, ସେ କହିଲେ, ତୁମ ବିରୁଦ୍ଧରେ କିଛି ଘଟିବ, କିନ୍ତୁ ତୁମେ ଆଗେଇ ଚାଲ। ଭୟ କର ନାହିଁ, ସ୍ଥିର ରୁହ, ଆଗକୁ ଯାଅ। ସବୁକିଛି କର ମୁଁ କରିବାକୁ ତୁମକୁ କହିଛି, କାରଣ ମୁଁ ତୁମ ସହିତ ଅଛି। ଏହା କଠିନ ନୁହେଁ। ଆମେ ଅଧିକ କରୁନାହୁଁ, ଆମେ ଅନୁଭବ କରୁ ଯେପରି ଆମର ଏହିସବୁ ଭୟ ଅଛି। ପ୍ରକୃତରେ ସେମାନଙ୍କୁ କହିଲେ, ତୁମେ ଅନୁଭବ କର ଭୟକୁ। ଯେବେ ପ୍ରଭୁ ଯିହୋଶୂୟଙ୍କୁ କହିଲେ, ଭୟ କର ନାହିଁ, ମୁଁ ତୁମ ସହିତ ଅଛି, ସେ କହିଲେ, ତୁମ ବିରୁଦ୍ଧରେ କିଛି ଘଟିବ, କିନ୍ତୁ ତୁମେ ଆଗେଇ ଚାଲ, ଭୟ କର ନାହିଁ, ସ୍ଥିର ରୁହ, ଆଗକୁ ଯାଅ, ସବୁକିଛି କର। ମୁଁ କରିବାକୁ ତୁମକୁ କହିଛି, କାରଣ ମୁଁ ତୁମ ସହିତ ଅଛି। ଏହା କଠିନ ନୁହେଁ। ଆମେ ଅଧିକ କରୁନାହୁଁ, ଆମେ ଅନୁଭବ କରୁ ଆମର ଏହିସବୁ ଭୟ ଅଛି। ମୁଁ ତାହା କରିପାରିବି ନାହିଁ, ମୁଁ ନର୍ଭସ୍। ମୁଁ ତାହା କରିପାରିବି ନାହିଁ, ମୁଁ ନର୍ଭସ୍, ତାହା କରିପାରିବି ନାହିଁ, ମୁଁ ଥରୁଛି। କିଛି କଲାବେଳେ ମୁଁ ଥରୁଛି। ବାଃ! ଆପଣ ଭାବୁଛନ୍ତି ମୋ ପାଟି ଶୁଖି ଯାଉଛି, ମୋ ପେଟ ଭିତରେ ପ୍ରଜାପତି ସବୁ ଉଡ଼ୁଛନ୍ତି, ମୋ ହୃଦୟରେ ସ୍ପନ୍ଦନ ହେଉନାହିଁ। କିଛି କରିବା ପୂର୍ବରୁ ଏପରି ହୋଇଥାଏ। ଆମଠାରୁ ଅଧିକ ଦେଖୁ, ସେପରି ଅନୁଭବ କରୁ। ଶୟତାନ ଆମର ଭୟକୁ ବଢ଼ାଇଥାଏ। ଆଜି ରାତିରେ ମୁଁ କହିବି, ସାହସର ସହିତ କାମ କରନ୍ତୁ। ଯଦି ଆପଣ ସେପରି ଅନୁଭବ କରୁନାହାନ୍ତି, ଯଦି ଅନ୍ୟମାନେ ଆପଣଙ୍କୁ ବିଶ୍ୱାସ କରୁନାହାନ୍ତି, ସେତେ ଅଧିକ ଆପଣ ନିଜକୁ ଭୟଭୀତ କରି ପ୍ରକାଶ କରୁଛନ୍ତି। ଅନ୍ୟମାନେ ଫେରିଯିବେ। ସାହସ ହେଉଛି ବିଶ୍ୱାସ, ଆପଣ ସକ୍ଷମ, ଆପଣ ଗ୍ରହଣୀୟ। ଆମେନ୍। ମୁଁ ଆଜି କହିବି, ସାହସର ସହିତ କାମ କରନ୍ତୁ। ଯଦି ଆପଣ ସେପରି ଅନୁଭବ କରୁନାହାନ୍ତି, ଯଦି ଅନ୍ୟମାନେ ଆପଣଙ୍କୁ ବିଶ୍ୱାସ କରୁନାହାନ୍ତି, ସେତେ ଅଧିକ ଆପଣ ନିଜକୁ ଭୟଭୀତ କରି ପ୍ରକାଶ କରୁଛନ୍ତି। ଅନ୍ୟମାନେ ଫେରିଯିବେ। ସାହସ ହେଉଛି ବିଶ୍ୱାସ, ଆପଣ ସକ୍ଷମ, ଆପଣ ଗ୍ରହଣୀୟ। ସେଠାରେ ଆମେ ବନ୍ଦ କରିବା, ସାରା ରାତି ଶିକ୍ଷା ଦେବା, କାରଣ ଅନେକ ଲୋକଙ୍କ ପାଖରେ ସାହସ ନାହିଁ, କାରଣ ସେମାନେ ବିଶ୍ୱାସ କରନ୍ତି ନାହିଁ, ସେମାନେ ଗ୍ରହଣୀୟ। ଆପଣ ସବୁ ଦେଖନ୍ତି, ତାହା ସେମାନଙ୍କ ଭୁଲ। ଆପଣଙ୍କ ମଧ୍ୟରେ ଧାର୍ମିକତା ଅଛି, ତାହା ଖ୍ରୀଷ୍ଟଙ୍କ ରକ୍ତ ମାଧ୍ୟମରେ ତାଙ୍କୁ ଦିଆଯାଇଛି। ବାଇବେଲ କହେ ଏଫିସୀୟରେ ଆମେ ଗ୍ରହଣୀୟ ଅଟୁ, ତେଣୁ ଆମେ କହିବା, ମୁଁ ସକ୍ଷମ, ମୁଁ ଆଗକୁ ଯିବି, ମୁଁ ଭୟ କରିବି ନାହିଁ, ମୋର ସାହସ ଅଛି।
ମୋର ସାହସ ଅଛି।
ମୁଁ ଭୟ କରିବି ନାହିଁ।
ଭୟ କରିବି ନାହିଁ।
ମୋର ସାହସ ଅଛି।
ମୋର ସାହସ ଅଛି।
ପ୍ରଭୁ ମୋତେ ଯାହା କରିବା ପାଇଁ ଦେଇଛନ୍ତି, ତାହା ମୁଁ କରିବି।
ପ୍ରଭୁ ମୋତେ ଯାହା କରିବା ପାଇଁ
ମୁଁ ସାହସର ସହିତ କରିବି, ଉତ୍ସାହର ସହିତ କରିବି, ଯୀଶୁଙ୍କ ନାମରେ। ଭୟଭୀତ ହେବି ନାହିଁ। ସାହସ କୁହେ, ଏହା ଜଣକୁ ଶକ୍ତିଶାଳୀ କରିଥାଏ, ଖୋଲିଦିଏ ଓ ସରଳ କରେ। ସାହସର ସହିତ ଗ୍ରହଣ କରିବାକୁ ଅଭ୍ୟାସ କରନ୍ତୁ। ଏହା ହେଉଛି ଆପଣଙ୍କ ଅଧିକାର ଈଶ୍ୱରଙ୍କଠାରେ। ଆମର ସାହସ ଅଛି, କିନ୍ତୁ ଆମେ କରୁ କି? କେଉଁଠାରେ ସାହସ ଅଛି? ଆପଣ କିପରି ଦେଖନ୍ତି? ଦିନେ ଆପଣ ସେପରି ଦେଖୁନଥିଲେ। ହଁ, ଆମେ ବଦଳିଛୁ ଚାକିରି କ୍ଷେତ୍ରରେ, ବ୍ୟାଙ୍କ ଆକାଉଣ୍ଟରେ। ଆପଣଙ୍କର ସାହସ ଅଛି କି? ସମାଜରେ ସାହସ ଅଛି କି? ଆପଣଙ୍କ ବନ୍ଧୁମାନେ, ଆମେ ଜାଣୁ ବେଳେବେଳେ ସେମାନେ ହଜିଯିବେ। ସାହସର ଆପଣଙ୍କ ବସ୍ତ୍ର ଅଛି କି? ଆପଣ ପିନ୍ଧିପାରନ୍ତି, ଆପଣ କାର୍ ଚଳାଇ ପାରନ୍ତି, ଆପଣ ଭଲ ଅନୁଭବ କରନ୍ତି କି? କାରଣ ଆପଣଙ୍କର ସୁନ୍ଦର କାର୍ ଅଛି, ଘର ଅଛି, ଭଲ ଡ୍ରେସ୍ ପିନ୍ଧୁଛନ୍ତି, ଭଲ ଅନୁଭବ କରନ୍ତି କି? କାରଣ ଆପଣ ଠିକ୍, ଆପଣଙ୍କର ଠିକ୍ କେଶ ଅଛି। ବାଇବେଲ କହେ ଫିଲିପ୍ପୀୟ 3:3ରେ, ଶରୀରରେ ଭରସା ରଖ ନାହିଁ କିମ୍ବା ଅନ୍ୟ ବିଷୟରେ ଭରସା ରଖ ନାହିଁ, ଖ୍ରୀଷ୍ଟଙ୍କଠାରେ ଭରସା ରଖ। ମୁଁ ସାହସୀ। ଯଦି ଅନ୍ୟମାନେ ଏହା କରିବେ, ମୁଁ ଭାବୁନାହିଁ ପ୍ରତ୍ୟେକ ଏପରି କଲେ ଭଲ କରୁଛନ୍ତି, ସେମାନେ ପ୍ରତିଭାଶାଳୀ। ଖ୍ରୀଷ୍ଟଙ୍କଠାରେ ଭରସା ରଖ। ମୁଁ ସାହସୀ। ଯଦି ଅନ୍ୟମାନେ ଏହା କରିବେ, ଭାବୁନାହିଁ ପ୍ରତ୍ୟେକ ଏପରି କଲେ ଭଲ କରୁଛନ୍ତି, ସେମାନେ ପ୍ରତିଭାଶାଳୀ। ମୁଁ କହିବି, ପାଟିରେ କ'ଣ ଅଛି? ଜ୍ୟାକଙ୍କ ଭଳି ମୁଁ ଗାଇପାରିବି ନାହିଁ, ମୁଁ ବଜାଇ ପାରିବି ନାହିଁ। ସେ ବିଷୟରେ ହୁଏତ ତାଲିକା ଦେବି। ମୋର କ'ଣ ଅଛି? ମୋର ଜ୍ଞାନ ଅଛି। ସେଠାରେ ଆପଣ କିଛି କରନ୍ତି ଓ କିଛି କରନ୍ତି ନାହିଁ। ଅଧିକ ମୁଁ ଶିଖିଛି, ତାହା କାର୍ଯ୍ୟ କଲା ନାହିଁ। ଅଧିକ ମୁଁ ପୁରୁଣା, ମୁଁ ଅଧିକ ଚେଷ୍ଟା କଲି। ମୁଁ ଆପଣଙ୍କୁ କିଛି ଉପଦେଶ ଦେବି। ଯଦି ଚାହାନ୍ତି ଲୋକମାନେ ଭଲ ପାଆନ୍ତୁ, ସେମାନଙ୍କୁ ଆୟତ୍ତରେ ରଖିବାକୁ ଚେଷ୍ଟା କର ନାହିଁ। ଗୋଟିଏ ପାଖରେ ଏହା ଡିଲ୍ ନୁହେଁ, ସେଠାରେ ସାଧାରଣ ବିବେକ ଅଛି। ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ ମୁଁ ସକ୍ଷମ ଅଟେ। ଥରେ ମୋତେ ବାଟ ଦେଖାଇଲେ ଏହା ଏକ ଉପହାର, କାରଣ ମୁଁ ବିଶ୍ୱାସ କରେ ଲୋକଙ୍କୁ ମନେଇ ପାରିବି ବୋଲି। ଯଦି ମୋତେ ଦେଖିବେ ଓ ଭାବିବେ ମୁଁ ସବୁ ମୋ ପାଇଁ କରୁଛି ଆଉ ତାଙ୍କ ପାଇଁ ଜଏସ୍ କରୁଛନ୍ତି, ଆପଣ କରନ୍ତୁ, ମୋର ଯାହା ଅଛି ତାହା ଆପଣଙ୍କର ବି ରହିଛି। ଆମର ଏକ ପ୍ରକାରର ଉପହାର କିମ୍ବା ପ୍ରତିଭା ନାହିଁ। ମୁଁ ଜ୍ୟାକଙ୍କ ପରି ଗାଇପାରିବି ନାହିଁ, ହୁଏତ କେହି ମୋ ଭଳି ଶିକ୍ଷା ଦେଇପାରିବେ ନାହିଁ। କିନ୍ତୁ ଆପଣ କିଛି କରିପାରିବେ। ଆପଣଙ୍କର କାମ ମୁଖ୍ୟ ଅନ୍ୟର କାମ ଅପେକ୍ଷା। ଅନେକ ବ୍ୟକ୍ତି କିଛି କରନ୍ତି ନାହିଁ। ଯଦି ସେମାନେ କ'ଣ କରିବେ ଏହା ଭାବି ସମୟ କାଟନ୍ତି। ଯଦି ମୋର ପଇସା ଅଛି, ମୁଁ କରିବି ଓ ସାହାଯ୍ୟ ଅଛି, ମୁଁ ତାହା କରିବି। ଯଦି ମୋର ଅଧିକ ସାହସ ଅଛି, ମୁଁ ତାହା କରିବି। ଯଦି ମୋର ଅଧିକ ସାହସ ଅଛି, ମୁଁ କରିବି। ଯଦି ମୁଁ ଭୟ କରୁନଥିଲି, ତାହା କଲି। ଯଦି ଅଧିକ ଶିକ୍ଷା ହେବ, ତାହା କରିବି। ସେସବୁ ବନ୍ଦ କର। ଯାହା ବର୍ତ୍ତମାନ ପାଇଲ ତାହା କର। ମୁଁ ଭୟଭୀତ, ଏହା ମୁଁ ପାଇଲି। ଆପଣ ଏହା ଜାଣନ୍ତି ନାହିଁ। ତାହା ସେହି ଚାବି ବିଶ୍ୱସ୍ତ ଭାବେ। ସେଠାରେ ମୁଁ ଯେବେ ଉଠିଲି, ମୁଁ ଜାଣିନଥିଲି ମୁଁ ସାହସ ଅନୁଭବ କରିବି। ଯାହା ବର୍ତ୍ତମାନ ପାଇଲେ ତାହା କରନ୍ତୁ। ମୁଁ ଭୟଭୀତ, ମୁଁ ଭୟଭୀତ, ଏହା ମୁଁ ପାଇଲି। ଆପଣ ଏହା ଜାଣନ୍ତି ନାହିଁ। ଆପଣ ତାହା ଜାଣନ୍ତିନି। ତାହା ସେହି ଚାବି ବିଶ୍ୱସ୍ତ ଭାବେ। ସେଠାରେ ମୁଁ ଯେବେ ଉଠିଲି, ମୁଁ ଜାଣିନଥିଲି ମୁଁ ସାହସ ଅନୁଭବ କରିବି। ମୁଁ ସାହସ ଅନୁଭବ କରୁନଥିଲି। ମୁଁ କ'ଣ କଲି? ଆତ୍ମାରେ ଉପରକୁ ଉଠିଲି। ହୁଏତ ଆପଣ ଦେଖିନାହାନ୍ତି। ମୁଁ ମୋ ସାହସ ସଞ୍ଚୟ କରି ଉପରକୁ ଉଠିଲି। ମୁଁ ମୋ ସାର୍ଟ ସ୍ଲିଭ୍କୁ ଉପରକୁ କଲି ଆଉ କହିଲି, ବାସ୍ ସେତିକି ଶୈତାନ, ଏଠାରୁ ପଳାଇ ଯାଅ, ଦୂର ହୁଅ। ଆଜି ଆପଣ କିପରି ଅନୁଭବ କରିଛନ୍ତି ସେଥିରେ କିଛି ଯାଏ ଆସେ ନାହିଁ। ମୁଁ ଆପଣଙ୍କୁ ଉତ୍ସାହିତ କରିବାକୁ ଚାହେଁ, ଆପଣଙ୍କର ଆଶ୍ଚର୍ଯ୍ୟ ଜୀବନ ହେବ। ଭୟରେ ବଞ୍ଚନ୍ତୁ ନାହିଁ। ଈଶ୍ୱର ଭୀରୁତାର ଆତ୍ମା ଦେଇନାହାନ୍ତି, କିନ୍ତୁ ଶକ୍ତିର, ପ୍ରେମର ମନ ଦେଇଛନ୍ତି। ଆପଣ ସାହସର ସହିତ ବଞ୍ଚିବେ ଓ ଶକ୍ତିଶାଳୀ ହେବେ ଓ ସାହସୀ ହେବେ। ମୁଁ ଚାହେଁ ଆପଣ ବିଶ୍ୱାସ କରନ୍ତୁ, କାରଣ ଈଶ୍ୱର ଆପଣଙ୍କୁ କିଛି ଦେଇପାରିବେ ନାହିଁ ଯଦି ଆପଣ ବିଶ୍ୱାସ କରିନାହାନ୍ତି। ଶୟତାନଠାରୁ ଭୟ ଆସେ, କିନ୍ତୁ ବିଶ୍ୱାସ ଓ ସାହସ ଈଶ୍ୱରଙ୍କଠାରୁ ଆସିଥାଏ। ଆପଣ କାହିଁକି ଆଜି ମନକୁ ସ୍ଥିର କରିନାହାନ୍ତି? ବର୍ତ୍ତମାନଠାରୁ ମୁଁ ଈଶ୍ୱରଙ୍କ ସହିତ ଠିଆ ହେବାକୁ ଯାଉଛି। ଈଶ୍ୱର ଆଶୀର୍ବାଦ କରନ୍ତୁ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ